ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଆଜି ଆମେ ଆଉ କେତୋଟି ନୂତନ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ସେଗୁଡ଼ିକ ହେଲା ପ୍ସ, ଡ୍ଗ ଓ କ୍ଷ୍ଣ। ପିଲାମାନେ, ଆମେମାନେ ପ୍ରଥମେ ଏହି ଯୁକ୍ତାକ୍ଷର ଗୁଡ଼ିକର ଗଠନ ସମ୍ପର୍କରେ ଜାଣିବା। ପ ହଳନ୍ତ ଯୁକ୍ତ ସ ସମାନ ପ୍ସ, ଡ ହଳନ୍ତ ଯୁକ୍ତ ଗ ସମାନ ଡ୍ଗ, କ୍ଷ ହଳନ୍ତ ଯୁକ୍ତ ମୂର୍ଦ୍ଧେଣ ସମାନ କ୍ଷ୍ଣ। ଅର୍ଥାତ୍ ପ ବ୍ୟଞ୍ଜନ ବର୍ଣ୍ଣ ସହିତ ଦନ୍ତେଶ ଯୋଗ ହେଲେ ସ, ଡ ବ୍ୟଞ୍ଜନ ବର୍ଣ୍ଣ ସହିତ ଗ ଯୋଗ ହେଲେ ଡ୍ଗ ଓ କ୍ଷ ବ୍ୟଞ୍ଜନ ବର୍ଣ୍ଣ ସହିତ ମୂର୍ଦ୍ଧନ୍ୟ ଯୋଗ ହୋଇ କ୍ଷ୍ଣ ଯୁକ୍ତାକ୍ଷରର ସୃଷ୍ଟି ହୋଇଅଛି। ପିଲାମାନେ, ଏବେ ଆସ ଏହି ଯୁକ୍ତାକ୍ଷର ଗୁଡ଼ିକୁ ନେଇ ବିଷୟବସ୍ତୁଟିଏ ପଢ଼ିବା। ପାଠ 29। ପ ହଳନ୍ତ ଯୁକ୍ତ ଦନ୍ତେଶ ସମାନ ପ୍ସ, ଡ ହଳନ୍ତ ଯୁକ୍ତ ଗ ସମାନ ଡ୍ଗ, କ୍ଷ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ସମାନ କ୍ଷ୍ଣ। ପିଲାମାନେ, ଏବେ ଆସ କେତୋଟି ଶବ୍ଦ ପଢ଼ି ଶିଖିବା। ଅପ୍ସରା। ଅପ୍ସରା ହେଲେ ସ୍ୱର୍ଗର ନର୍ତ୍ତକୀ। ଖଡ଼ଗ। ଖଡ଼ଗ କହିଲେ ଖଣ୍ଡା। ଲିପ୍ସା। ଲିପ୍ସା ଅର୍ଥ ପାଇବାର ଇଚ୍ଛା, ଡିଜାୟାର ଟୁ ଗେନ୍। ଝାପ୍ସା। ଝାପ୍ସା ଅର୍ଥ ଅସ୍ପଷ୍ଟ ଦେଖାଯିବା। ଲିପ୍ସୁ। ଲିପ୍ସୁ ଅର୍ଥ ପାଇବାର ଇଚ୍ଛା ଥିବା ବ୍ୟକ୍ତି। ଅଭୀପ୍ସା। ଅଭୀପ୍ସା ଅର୍ଥ ଇଚ୍ଛା, ଡିଜାୟାର। ତୀକ୍ଷ୍ଣ। ତୀକ୍ଷ୍ଣ ଅର୍ଥ ଧାରୁଆ। ସୁତୀକ୍ଷ୍ଣ। ସୁତୀକ୍ଷ୍ଣ ଅର୍ଥ ଆହୁରି ଅଧିକ ଧାରୁଆ। ଖଡ଼ଗ ଯୁଦ୍ଧ। ଖଡ଼ଗ ଯୁଦ୍ଧ କହିଲେ ଖଣ୍ଡା ଯୁଦ୍ଧକୁ ବୁଝାଯାଏ। ଖଡ଼ଗଧାରୀ। ଖଡ଼ଗ ଯିଏ ଧାରଣ କରିଥାଏ ତାକୁ ଖଡ଼ଗଧାରୀ କୁହାଯାଏ। ପିଲାମାନେ, ଏବେ ଆସ ବିଷୟବସ୍ତୁଟିଏ ପଢ଼ିବା। ପ୍ରାଚୀନ କାଳର ଯୁଦ୍ଧରେ ଖଡ଼ଗଧାରୀମାନେ ଅନ୍ୟ ଖଡ଼ଗୀଙ୍କ ସହିତ ଯୁଦ୍ଧ କରୁଥିଲେ। ଆଗ କାଳରେ କ'ଣ କରାଯାଉଥିଲା? ଯେଉଁମାନେ ଖଡ଼ଗଧାରୀ, ଯେଉଁମାନେ ଖଣ୍ଡା ଧରୁଥିଲେ, ସେମାନେ ଅନ୍ୟ ଖଡ଼ଗୀ ସହିତ, ଅନ୍ୟ ଯେଉଁମାନେ ଖଡ଼ଗ ଧରିଥାନ୍ତି ସେମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଖଡ଼ଗ ବ୍ୟତୀତ ଅନ୍ୟ ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ଯଥା ଧନୁତୀର ଓ ବର୍ଚ୍ଛା ଆଦି ବ୍ୟବହାର କରାଯାଉଥିଲା। ଧନୁତୀର, ବର୍ଚ୍ଛା ଏଗୁଡ଼ିକ ସବୁ ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର। ଏଇ ଖଡ଼ଗ ବ୍ୟତୀତ, ଖଡ଼ଗ କହିଲେ ଖଣ୍ଡା, ଖଣ୍ଡା ବ୍ୟତୀତ ସେମାନେ ଆଉ କ'ଣ ବ୍ୟବହାର କରୁଥିଲେ? ଧନୁତୀର, ବର୍ଚ୍ଛା ଆଦି ବ୍ୟବହାର କରୁଥିଲେ। ସେ କାଳରେ ଯୋଦ୍ଧାମାନେ ଏତେ ବୀର ଥିଲେ ଯେ ଆଖିକୁ ଝାପ୍ସା ଦିଶୁଥିବା ବୃଦ୍ଧମାନେ ମଧ୍ୟ ସିଂହ ଦର୍ପରେ ଖଡ଼ଗ ଚାଳନା କରୁଥିଲେ। ସେମାନେ ବହୁତ ଦକ୍ଷ ଥିଲେ। ବୁଢ଼ା ହୋଇଯାଇଥିଲେ ମଧ୍ୟ ସେମାନେ ତାଙ୍କ ପାଖରେ ସିଂହ ଭଳି ସାହସ ଥିଲା, ସିଂହ ଭଳି ବଳ ଥିଲା ତାଙ୍କ ପାଖରେ। ସେମାନେ ସିଂହ ଦର୍ପରେ ଖଡ଼ଗ ଚାଳନା କରୁଥିଲେ। ଯୁଦ୍ଧରେ ବିଜୟୀ ପକ୍ଷ ତାଙ୍କ ଇପ୍ସିତ ଲକ୍ଷ୍ୟ ହାସଲ କରୁଥିଲେ। ଇପ୍ସିତ କହିଲେ ଅଭିଳଷିତ, ଡିଜାୟାର୍ଡ ଫର୍, ଡିଜାୟାର୍ଡ ଫର୍। ସେମାନେ ଯେଉଁମାନେ ଯୁଦ୍ଧରେ ବିଜୟୀ ହେଉଥିଲେ, ସେମାନେ ତାଙ୍କର ଇପ୍ସିତ ଲକ୍ଷ୍ୟ ହାସଲ କରିପାରୁଥିଲେ। ସେମାନଙ୍କର ରାଜ୍ୟ ଓ ସିଂହାସନ ଲିପ୍ସା ମେଣ୍ଟି ଯାଉଥିଲା। ସେମାନେ ଯେଉଁ ରାଜ୍ୟ ପାଇଁ, ସିଂହାସନ ପାଇଁ ଯୁଦ୍ଧ କରୁଥିଲେ, ସେମାନଙ୍କର ଲିପ୍ସା ଅର୍ଥ ଇଚ୍ଛା, ସେମାନଙ୍କର ସେ ତାହା ପୂରଣ ହେଉଥିଲା। ଶେଷରେ ବିଜେତାଙ୍କର ଅଭୀପ୍ସା ପୂର୍ଣ୍ଣ ହେଉଥିଲା। ଶେଷରେ ସେମାନେ ବିଜୟୀ ହେଉଥିଲେ। ପିଲାମାନେ, ତୁମେମାନେ ଏ ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।